ଆଜି ଯେଉଁ କାର୍ଯ୍ୟଟା କଲ, ଆଗରୁ କାହିଁକି କଲନି? ଆଉ ଯଦି କାର୍ଯ୍ୟ କଲ, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ? ଝିଅମାନେ ଆସିଲେଣି, 1ରୁ 2, 2ରୁ 3, 3ରୁ ଅନ୍ୟମାନେ ପୁଣି ବାହାରିଲେଣି। ସମସ୍ତେ କହିଲେଣି ଆମେ ରାତାରାତି। ଦେହକୁ ଦେଖାଇକି ପଇସା କମେଇବା ସବୁଠୁ ଖରାପ ଜିନିଷ, ସବୁଠୁ ଖରାପ ଜିନିଷ। ଏମାନେ ସବୁ ଚାରି ଦଉଡ଼ି କଟା। ଯଦି ଏମାନଙ୍କର ଘରର ସଂସ୍କାର ଥାଆନ୍ତା, ଏମାନେ ଆମ ସଂସ୍କୃତିକୁ ନଷ୍ଟ କରିନଥାନ୍ତେ। ଗୋଟେ ଡ୍ୟାନ୍ସର ଏମିତି ନାଚୁଛି, ଏମିତି ଭାଷା କହୁଛି, ଆଖି ବନ୍ଦ କରିଦେବେ। ଆଜି ସରକାର ଗୋଟେ ନିୟମ କରିଛନ୍ତି, ଦେଖିଲି ଯେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଅପେରା ହେଉଛି ତାରି ଉପରେ ଗୋଟେ ରୋକ ଲଗେଇଛନ୍ତି। ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଆଉ ସଂସ୍କୃତି ଡିପାର୍ଟମେଣ୍ଟ ବି ଲେଖା ହେଇଛି ଯେ ଯେକୌଣସି ଜାଗାରେ ଅପେରା ହେବ, ସେଠି ନଗ୍ନ ନାଟକ ହେବନି, ନଗ୍ନତାର କୌଣସି ଛାପ ସେଠି ଦିଶିବନି। ଏବଂ ତା ସହିତ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯେଉଁ ଡୁଆଲ ଭାଷା, ତାକୁ ବି ବନ୍ଦ କରାଯାଇଛି। ତେଣୁ ଶୁଣନ୍ତୁ, ଆଜି ଯେଉଁ ନୋଟିସ୍ ଦେଇଛି, ବର୍ତ୍ତମାନ ମୁଁ ସବୁ ଟିଭିରେ ଦେଖୁଥିଲି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅନ୍ୟମାନେ ବି ବହୁତ ଖୁସି ଏଇଟା ଏଇ ପଦକ୍ଷେପ ନେଇକି। କିନ୍ତୁ ଅଳ୍ପ ଦିନ ତଳେ ଖଣ୍ଡଗିରିର ମେଳାରେ ବିଏମ୍ସି ଗୋଟେ ସେମିତି ରୋକ ଲଗେଇଥିଲା ଏବଂ ଅଣ୍ଡରଟେକିଂ ଦେଇକି ବି ଯାତ୍ରା କମିଟିମାନଙ୍କୁ ଛାଡ଼ିଥିଲା। ତାପରେ ବି କିଛି ସେଠି ଲୋକମାନେ ପରିବେଷଣ କରିଥିଲେ ଯେ ନଗ୍ନ ନାଟକ କରିଥିଲେ, ନଗ୍ନ ଡ୍ୟାନ୍ସ କରିଥିଲେ, ଭାଷା ଡୁଆଲ କଥା କହିଥିଲେ ଏବଂ ଖରାପ ଡ୍ରେସ୍ ପିନ୍ଧିକି ମଧ୍ୟ ସେ ପରିବେଷଣ କରିଥିଲେ। କିନ୍ତୁ ବର୍ତ୍ତମାନ ଏବେ 2 ଦିନ ତଳେ ମୁଁ ଦେଖୁଛି, ଏପଟେ ଦେଖେଇ ହେଉଛନ୍ତି ଦାନୀ, ସେପଟେ ଦେଖେଇ ହେଉଛନ୍ତି ଆମର ପୁରୁଷ ଛୁଆ ପିଲାମାନଙ୍କୁ ନଷ୍ଟ କରିବାରେ ଏମାନେ ଗୋଟେ ଗୋଟେ ମେନ୍ ଉପାଦାନ ହେଇକି ଗଢ଼ି ଉଠିଛନ୍ତି। ଆପଣ ତାଙ୍କର ଯଦି ଯେଉଁ ଡ୍ୟାନ୍ସ ଦେଖିବେ, ଅଳ୍ପ ଦିନ ତଳେ ଗୋଟେ ଡ୍ୟାନ୍ସର ଏମିତି ନାଚୁଛି, ଏମିତି ଭାଷା କହୁଛି, ଆଖି ବନ୍ଦ କରିଦେବେ। ସେଠି କୌଣସି ମାନେ ବୟସ୍କ ଲୋକ ସେଠି ଯାଇପାରିବେନି, ଓନ୍ଲି ଆଡଲ୍ଟ। ଯେମିତି ଖାଲି ୟଙ୍ଗ ମାସ୍ ଦେଖିବା ଛଡ଼ା ସେଠି ଅନ୍ୟମାନେ ଯାଇକି ସେଠି ଦେଖିଲେ, ଯିଏ ଯିବ ଆଖି ତଳକୁ ପୋତିଦେବ, ଦେଖିବାର ଭଳି କିଛି ନଥିଲା, ଏଭଳି ନାଚୁଥିଲେ ସେଠି। ତେଣୁ ମୁଁ ଭାବୁଛି ଏ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ଫେସବୁକ୍ରେ ରାତାରାତି TRP ନେବା ପାଇଁ କି ସୋସିଆଲ ମିଡ଼ିଆରେ TRP ନେବା ପାଇଁ, ଏମାନେ ସବୁ ଚାରି ଦଉଡ଼ି କଟା। ଯଦି ଏମାନଙ୍କର ଘରର ସଂସ୍କାର ଥାଆନ୍ତା, ଏମାନେ ଆମ ସଂସ୍କୃତିକୁ ନଷ୍ଟ କରିନଥାନ୍ତେ। ଆମର ହେଲା ଜଗନ୍ନାଥ ଦେଶ, ଏଠି ଆମେ ଜଗନ୍ନାଥଙ୍କୁ, ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ ସହର। ତେଣୁ ଆମେ ଟିକେ ସନାତନ ଧର୍ମ, ଆମେ ଧର୍ମକୁ ଆଗ ବିଶ୍ୱାସ କରୁ। ତେଣୁ ଏଠି ଯେଉଁ ଅପେରାରେ ଆଗରୁ କ'ଣ ନାଟକ ହେଉନଥିଲା ନା ହାସ୍ୟ ହସଉନଥିଲେ ନା ଗ୍ରୁପ୍ ଡ୍ୟାନ୍ସ ହେଉନଥିଲା? ସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଝିଅମାନେ ଆସିଲେଣି, 1ରୁ 2, 2ରୁ 3, 3ରୁ ଅନ୍ୟମାନେ ପୁଣି ବାହାରିଲେଣି, ସମସ୍ତେ କହିଲେଣି ଆମେ ରାତାରାତି। ଦେହକୁ ଦେଖାଇକି ପଇସା କମେଇବା ସବୁଠୁ ଖରାପ ଜିନିଷ, ସବୁଠୁ ଖରାପ ଜିନିଷ। ବହୁତ ଜଣ କହୁଛନ୍ତି ଆମେ ସମାଜ ସେବା କରୁଛୁ। ଆରେ ତୁମକୁ କିଏ ମାଗୁଛି ଯେ ପଇସା? ତୁମକୁ କିଏ ମାଗୁଛି ପଇସା ଯେ ଦେହ ଦେଖେଇକି ପଇସା ଦେବେ? ବହୁତ ଜଣ ଲେଖୁଛନ୍ତି ଏଇଠି ସେମାନେ ଦେଉଛନ୍ତି, ସମାଜସେବୀମାନେ କୁଆଡ଼େ ଗଲେ? ଆମେ ସେ ଜାଗାରେ କହୁଛୁ ଆମେ ଏମିତି ନାଚିପାରିବୁନି, ପଇସା କମେଇ ପାରିବୁନି କି ଆମେ ସମାଜ ସେବା କରିପାରିବୁନି। କାହିଁକିନା ଆମ ପରିବାରରେ ଆମ ପିଲାମାନଙ୍କ ପାଇଁ ଆମେ ଯେତିକି ସମ୍ପତ୍ତି ଅଛି ଆମ ପରିବାର ପାଇଁ, ଆମକୁ ଯିଏ ଯେଉଁଟା ଦେଖିଲା ନିଧି ଆମେ ସେଠି ଦେବୁ। ଯେ ତା ବୋଲି ଯେ ଆମେ ଖରାପ ଡ୍ୟାନ୍ସ କରିବୁ, ସମାଜକୁ ଏପଟେ ନଷ୍ଟ କରିବୁ, ଏପଟେ ପଇସା ନେଇକି ସମାଜ ସେବା କରିବୁ, ସେଇଟା ବହୁତ ଭୁଲ ଜିନିଷ। ତେଣୁ ମୁଁ ଏଠି କହୁଛି, ଯେଉଁମାନେ ଏଇଭଳିଆ ଭାଷା ଡୁଆଲ କହୁଛନ୍ତି କି ଏମିତି ଦେହ ଦେଖେଇ ନାଚୁଛନ୍ତି ବା ଯେଉଁ ଅପେରା ପାର୍ଟି ଆଣିକି ତାଙ୍କୁ ନଚଉଛନ୍ତି, ଆଉ ଗୋଟେ କହୁଛି, ଯେଉଁ ଅପେରା ପାର୍ଟି ଆଣିକି ନଚଉଛନ୍ତି, ମୋତେ ଲାଗୁଛି ତାଙ୍କର ଭଲ କଳାକାର ନାହିଁ ବା ସେମାନଙ୍କ ତାଙ୍କ ଅପେରାରେ ମୋତେ ଲାଗୁଛି ତାଙ୍କର ଭଲ ସବଜେକ୍ଟ ନାହିଁ କି ଭଲ କଳାକାର ନାହାନ୍ତି କି ଭଲ ହାସ୍ୟ ଅଭିନେତା ନାହାନ୍ତି। ସେମାନେ ପଇସା ପାଇଁ ମୋତେ ଲାଗୁଛି ଏମିତିଆ ଝିଅମାନଙ୍କୁ ଆଣି ଏଠି ନଚେଇଲେ, କିଛି ପଇସା ପାଇବା ପାଇଁ ତାଙ୍କର ପ୍ରଡ୍ୟୁସର ପ୍ରଯୋଜକମାନେ ଆଣିକି ଝିଅମାନଙ୍କୁ ଏମିତି ନଗ୍ନ ଡ୍ରେସ୍ ପିନ୍ଧିକିନି, ସେମାନେ ବି ସେଥିପାଇଁ ଦାୟୀ କିଛି ଅଛନ୍ତି।
ଏଥିପାଇଁ ପ୍ରକୃତରେ ଦାୟୀ କାହାକୁ କହିବେ? ସମାଜ ପ୍ରତି ଗୋଟେ ଖରାପ ମେସେଜ ସ୍ପ୍ରେଡ୍ ହେଉଛି।
ହଁ, ନିଶ୍ଚୟ। ଦେଖନ୍ତୁ, ଅପେରାଟା ଯେ ଖାଲି ଛୋଟ ପିଲା, ୟଙ୍ଗ ପିଲା ଦେଖିବେ ବୋଲି ମାନେ ନାହିଁ। ତେଣୁ ଛୋଟ ପିଲା ଯାଉଛନ୍ତି, ପରିବାର ଯାଉଛନ୍ତି, ବିଭିନ୍ନ ବର୍ଗର ଯାଉଛନ୍ତି। ତେଣୁ ଯେତେବେଳେ ମୁଁ କହିଲି ଓନ୍ଲି ଫର୍ ଆଡଲ୍ଟ ଲେଖ, ଫିଲ୍ମରେ ଯେମିତି ଓନ୍ଲି ଫର୍ ଆଡଲ୍ଟ ଅଛି, ତେଣୁ ଯଦି ଏମିତିଆ ନାଚ ନଚ ଓନ୍ଲି ଫର୍ ଆଡଲ୍ଟ ଲେଖ, ଖାଲି ଆଡଲ୍ଟ ପିଲାମାନେ ଯିବେ, ଅନ୍ୟମାନେ କେହି ଯିବେନି, ଫ୍ୟାମିଲି ଯିବେନି, ପରିବାର ଯିବେନି, ସ୍ତ୍ରୀ ଯିବେନି, ମା ଛୁଆ ଯିବେନି, କେହି ଏଠି ବସିବେନି। ତେଣୁ ଏଠି ମୁଁ ପ୍ରଥମେ ଦୋଷ ଦେଉଛି ପ୍ରଶାସନକୁ ଯେ ଆଜି ଯେଉଁ କାର୍ଯ୍ୟଟା କଲ, ଆଗରୁ କାହିଁକି କଲନି? ଆଉ ଯଦି କାର୍ଯ୍ୟ କଲ, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ? ଏମାନେ ଲେଖିଦେଇକି ଫାଇଲରେ ଶୋଇପଡ଼ିଲେ ହେବନି। ଆକୁ ଜିଲ୍ଲା ସ୍ତରରେ ଯେତେବେଳେ ପଡ଼ୁଛି, ସେ ଗୋଟେ ଟିମ୍ ହଉ, ଏମାନଙ୍କୁ ଜଗାଯାଉ। ଯେତେବେଳେ ଏଇଟା ହେଉଛି, ଆକୁ ଆକ୍ଚୁଆଲି ଏ କାମଟା ଠିକ୍ରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ ଦେଖିବା ଦରକାର। ନିୟମ ବାଟରେ ରହିକିନି ବିଏମ୍ସି ଯେମିତି କରିଦେଲା, ତାପରେ ବି ଉତ୍ପାତ ହେଲେ, ତାପରେ ବି ଭାଷା ଖରାପ କଲେ।
ଏଭଳି ଯଦି ହୁଏ, ଆପଣ ଆଗାମୀ ଦିନରେ କିଛି
ନିଶ୍ଚୟ ଶୁଣନ୍ତୁ, ହଁ, ଆମେ ନିଶ୍ଚୟ ଯଦି କଲେକ୍ଟରଙ୍କୁ ଅର୍ଡ଼ର ହେଇଗଲା ପରେ, ଯଦି କଲେକ୍ଟର ଜାଣିଲା ପରେ ବି ଯଦି ଏଇଟା ହେବ, ତାହେଲେ ନିଶ୍ଚୟ ଗଣ୍ଡଗୋଳ ହେବ। ଯଦି ଗଭର୍ଣ୍ଣମେଣ୍ଟକୁ କହିଲାଣି, ବର୍ତ୍ତମାନ ପ୍ରଶାସନକୁ ଦେଇଦେଲା ଯେ ତୁମେ ଏଇ ଜିନିଷଟା କରନି ବୋଲି, ତାଙ୍କ ନଜରକୁ ଆସିଲା ପରେ ବି ଯଦି ହେବ, ତାହେଲେ ପ୍ରଶାସନ, ଆମେ କହିବୁ ପ୍ରଶାସନ ପଇସା ଖାଇକି ବୋଧେ ଶୋଇପଡ଼ିବ, ବୋଧେ ପ୍ରଶାସନ ପଇସା ଖାଇକି ଖଣ୍ଡଗିରି ମେଳା ବେଳକୁ ବୋଧେ ସେଥିପାଇଁ କିଛି ଷ୍ଟେପ୍ ନେଲାନି। ଆରେଷ୍ଟ କରିବା ଦରକାର। ତୁମକୁ ଅର୍ଡ଼ର ଦିଆହେଲା, ତମେ ଲେଖିକି ନେଲ, ଏଗ୍ରିମେଣ୍ଟ କଲ ଯେ ଆମେ ନଚେଇବନି, ତାପରେ ବି କଲ, ତେଣୁ ସେମାନଙ୍କୁ ଫାଇନ୍ ପକାଇବା ଦରକାର ଥିଲା। ବିଏମ୍ସି ଫାଇନ୍ ପକାଇଲା କି? ପକାଇଲାନି। ତେଣୁ ବର୍ତ୍ତମାନ ଆଜି ଯେଉଁ ଅର୍ଡ଼ର ହେଇଛି, ମୁଁ ପଢ଼ୁଥିଲି, ଏଥିରେ ଯଦି କିଛି ହେବ, ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅପେରା ପାର୍ଟି ଉପରେ।